ବ୍ୟବଧାନକୁ ଦେଖି ଯଦି ଭଲ ପାଇବା ସୃଷ୍ଟି ହୋଇଥାଏ, ତାହେଲେ ଯୋଜନ ଯୋଜନ ଦୂରତାରେ ଥିବା ଚନ୍ଦ୍ର ଆଉ କଇର ମିଳନ କେବେ ହୋଇନଥାନ୍ତା। ଯଦି ଷ୍ଟାଟସ୍କୁ ଦେଖି ଭଲ ପାଇବା ସୃଷ୍ଟି ହୋଇଥାଏ, ତାହେଲେ ଇଂଲଣ୍ଡର ରାଜକୁମାର କେବେ ଗୋଟେ ବାରୋଟି ବିକାଳି ପ୍ରେମରେ ପଡ଼ିନଥାନ୍ତେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ମା ବନଦୁର୍ଗା ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଯିଏ ଅଛନ୍ତି ଯାତ୍ରା ଜଗତର ଯୁବ ଖଳନାୟକ କ୍ଷୀତିଶ ଭାଇ। ଆସନ୍ତୁ ତାଙ୍କ ସହିତ ଦିପଦ ଆମେ କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ।
ନମସ୍କାର ଆଜ୍ଞା। ଓଡ଼ିଶା ଯାତ୍ରା ଜଗତର ଓଡ଼ିଶାର ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ମୁଁ ବହୁତ ଭଲରେ ଅଛି ଆଜ୍ଞା।
ଆପଣଙ୍କ ନାଁଟା କ'ଣ ଆଉ ଘରଟା କେଉଁଠି କହିବେ?
କ୍ଷୀତିଶ ନାୟକ ଆଜ୍ଞା, ଖନ୍ତାପଡ଼ା ଥାନା, ବାଲେଶ୍ୱର ଘର, ଜିର୍ତା ଗାଁ।
2024-25 ବର୍ଷ ଆପଣ ଅଛନ୍ତି ଯାତ୍ରା ମା ବନଦୁର୍ଗା ଗଣନାଟ୍ୟରେ।
ଆଜ୍ଞା।
ଅନୁଷ୍ଠାନ କେମିତି ଲାଗୁଛି?
ଅନୁଷ୍ଠାନ ଏଇଟା ଘରୋଇ ଅନୁଷ୍ଠାନ ଆଜ୍ଞା। ଯେମିତି ଘରେ ବାପା ମା' ଯେମିତି ଭଲ ପାଆନ୍ତି, ଆମ ମାଲିକ, ଆମ ମ୍ୟାନେଜର ଆମକୁ ସେମିତି ବାପା ମାଆଙ୍କ ଭଳିଆ ସମ୍ମାନ ଦିଅନ୍ତି, ସେମାନଙ୍କୁ କଥାବାର୍ତ୍ତା କରନ୍ତି, ସବୁ ଭଲ ଆଜ୍ଞା।
2024-25 ବର୍ଷ କେତେ ଖଣ୍ଡ ନାଟକକୁ ନେଇ ବନଦୁର୍ଗା ଗଣନାଟ୍ୟ ପଦାକୁ ଆସୁଛି?
ଆଜ୍ଞା, 5 ଖଣ୍ଡ ନାଟକ ନେଇ ପଦାକୁ ଆସିବ ବୋଲି ଆଶା କରିଛନ୍ତି ପ୍ରଯୋଜକ ଆଉ ମ୍ୟାନେଜର, ପରିଚାଳକ। ଏବେ ତ ଆମର 3 ଖଣ୍ଡ ନାଟକ କମ୍ପ୍ଲିଟ୍ ସରିବା ଉପରେ। ଏଇଟା ଆମର BGM ଚାଲିଛି, ରଫ୍ BGM ଚାଲିଛି। ମନ ବୃନ୍ଦାବନେ ଲାଗିଛି ନିଆଁ, ଭାଇ ଭଉଣୀଙ୍କର ଏକ ନିଚ୍ଛୁକ ପ୍ରେମ କାହାଣୀ। ମାନେ କହିବାକୁ ଗଲେ 100% ଭରପୁର ଆନନ୍ଦ ନେଇକି ଯିବେ ଦର୍ଶକ। କମେଡ଼ି ଯେମିତି ଅଛି, ଭିଲିଆନଙ୍କର ଡାଇଲଗ୍ ସେମିତି ଅଛି, ହିରୋମାନଙ୍କର ସଂଳାପ ବି ସେମିତି ଅଛି, ହିରୋର ବି ସଂଳାପ ସେମିତି ଅଛି। ଆଉ ଦୁଇ ଭାଇ ଦୁଇ ଭାଇ ଗୋଟାଏ ଭଉଣୀ, ଭାଇ ହଜିଥିବ, ବହୁତ ସୁନ୍ଦର ନାଟକଟିଏ। ଦେଖିଲେ ଦର୍ଶକ ପୁରା ମୋର ଭରପୁର ଆନନ୍ଦ ନେଇକି ଯିବେ।
ଯେଉଁ 3 ଖଣ୍ଡ ନାଟକ ପ୍ରସ୍ତୁତ ହେଇଛି ବନଦୁର୍ଗା ଗଣନାଟ୍ୟରେ, ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
3ଟା ମୋତେ ନାଟକରେ ପାର୍ଟ ଅଛି ଆଜ୍ଞା। 3ଟା ମୋତେ ନାଟକରେ ପଜିଟିଭ୍ ମିଳିଛି, ନେଗେଟିଭ୍ ମିଳିନି। 3ଟା ମୋତେ ନାଟକରେ ପାର୍ଟ ମିଳିଛି।
ଆପଣ ଯୁବ ଖଳନାୟକ, ଆଣ୍ଟି କ୍ୟାରେକ୍ଟର କରନ୍ତି, ଏଥିରେ ଫୁଲ୍ ପଜିଟିଭ୍ ପାର୍ଟ କେମିତି ଲାଗୁଛି?
ଆଜ୍ଞା, ଯୁବ ଖଳନାୟକ ପଜିଟିଭ୍ ନେଗେଟିଭ୍ ସେଥିରେ କିଛି ନଥାଏ। ଯିଏ କଳାକାର ସବୁ କଳାକାରକୁ ସବୁ ରୋଲ୍କୁ କି ସବୁ ପାର୍ଟକୁ ନେଇକି ଯିବାଟା ହେଉଛି ପଜିଟିଭ୍ ନେଗେଟିଭ୍ ସବୁ କିଛି କରିବା ପାଇଁ ତାର ପାଖରେ ସକ୍ଷମ ଥିବା ଦରକାର। ମୁଁ ତ ଗୋଟେ ଛୋଟ କଳାକାର, ନୂଆ କଳାକାରଟିଏ। ଏଇ ତ ଗତ ବର୍ଷଠୁ ମୋର ଯାତ୍ରା ମାନେ ଲାଇଫ୍ ଯାତ୍ରା ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଯାତ୍ରା ଜର୍ଣ୍ଣି ଷ୍ଟାର୍ଟ।
ଏ ବର୍ଷ ସେଠି ଗତ ବର୍ଷ ନୂଆ କରି ଗଢ଼ିଥିବା ସାତଶଙ୍ଖ ଅପେରାରେ ଥିଲି ଆଉ ଶୁଭେନ୍ଦୁ ମୋହନ ଲେଖାଙ୍କର ପ୍ରଯୋଜକରେ। ଏଠି ଆସି ଶମ୍ଭୁନାଥ ଦେଙ୍କର ଯାତ୍ରା ଜନନୀ ମା ବନଦୁର୍ଗା ଗଣନାଟ୍ୟରେ ଯୋଗ ଦେଇଛି ଆଜ୍ଞା।
ଯାତ୍ରା ମା ବନଦୁର୍ଗା ଗଣନାଟ୍ୟରେ ଯେଉଁ 3 ଖଣ୍ଡ ନାଟକ ହେଇଛି, ଆପଣଙ୍କର 3 ଖଣ୍ଡ ନାଟକରେ ପାଠ ଅଛି, ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ନାଟକଟା କ'ଣ ଅଛି?
ନାଟକ ତ ଆଜ୍ଞା ସୁନ୍ଦର ନାଟକ ଭିତରେ ମୁଁ ଏଇ ନାଟକ ଆମର ଯେଉଁ ମନ ବୃନ୍ଦାବନେ ଲାଗିଛି ନିଆଁ, ସୁନ୍ଦର ନାଟକଟିଏ, ବହୁତ ସୁନ୍ଦର ଲାଗିଛି। ମୁଁ ହେଉଛି ଗୋଟେ ସାନ ଭାଇ କ୍ୟାରେକ୍ଟର କରିଛି, ଆଉ ମୋର ଗୋଟେ ବଡ଼ ଭାଇ ଅଛନ୍ତି, ଆଉ ମୋର ଗୋଟେ ସାନ ଭଉଣୀ ଅଛି। ମୁଁ ମଝିଆ ଭାଇ ହୋଇଛି, ସେ ମୋର ସାନ ଭଉଣୀ ଗୋଟେ ଅଛି। ତାରି ଉପରେ ଗୋଟେ ନାଟକଟା ହେଇଛି ଆଉ ସୁନ୍ଦର ନାଟକଟିଏ, ଅତି ସୁନ୍ଦର ନାଟକଟିଏ। ବ୍ୟବଧାନକୁ ଦେଖି ଯଦି ଭଲ ପାଇବା ସୃଷ୍ଟି ହୋଇଥାଏ, ତାହେଲେ ଯୋଜନ ଯୋଜନ ଦୂରତାରେ ଥିବା ଚନ୍ଦ୍ର ଆଉ କଇର ମିଳନ କେବେ ହୋଇନଥାନ୍ତା। ଯଦି ଷ୍ଟାଟସ୍କୁ ଦେଖି ଭଲ ପାଇବା ସୃଷ୍ଟି ହୋଇଥାଏ, ତାହେଲେ ଇଂଲଣ୍ଡର ରାଜକୁମାର କେବେ ଗୋଟେ ବାରୋଟି ବିକାଳି ପ୍ରେମରେ ପଡ଼ିନଥାନ୍ତେ। ବିଶ୍ୱବିଜୟ ନେପୋଲିୟନ କେବେ ଶେଷ ଜୀବନ ତା ଚାକରାଣୀ ହାତରେ କାଟି ବିତେଇ ନଥାନ୍ତେ। ସୁନ୍ଦର ସଂଳାପଟିଏ, ବହୁତ ଏମିତି ଡାଇଲଗ୍, ତାଠୁ ଲମ୍ବା ଡାଇଲଗ୍ଟା ଅଛି ତ ମନେ ନାହିଁ। ଆରମ୍ଭ ଚାଲିଛି ଆଜ୍ଞା, ଚାଲିଛି ଏମିତି।
ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ଜେଜେମା ଅଛନ୍ତି, ମୁଁ ବଡ଼, ମୋ ସାନ ଭାଇ ଅଛନ୍ତି।
ଯାତ୍ରାକୁ କାହିଁ ଆସିବା ପାଇଁ ଆପଣ ମନ ବଳେଇଲେ, ଯାହାକି ଆପଣଙ୍କର ଅନ୍ୟାନ୍ୟ ସେକ୍ଟର ଥାଇପାରି ରହିଥାନ୍ତେ, କ'ଣ ପାଇଁ ଯାତ୍ରାକୁ ଆଗ୍ରହ କାହିଁ କ'ଣ ପାଇଁ ବଢ଼ିଲା?
ନାଇଁ ଆଜ୍ଞା, ମୁଁ ହାଇଦ୍ରାବାଦରେ କମ୍ପାନୀରେ ଜବ୍ କରୁଥିଲି। ତାପରେ ପିଲାଟି ବେଳୁ ମୁଁ 17 ବର୍ଷରୁ ଯାତ୍ରା ମାନେ ଡ୍ରାମା ଆରମ୍ଭ କରିଥିଲି ଆଜ୍ଞା। ସେତେବେଳେ ମୋର ଫାଷ୍ଟ ନାଟକ ଥିଲା ମିତାଲି ଅପର ମିନି ମାର୍କେଟ। ସେତେବେଳେ ମୁଁ ଶକ୍ତି ପଠାନ ପାର୍ଟ କରୁଥାଏ, ଆଉ ମୋତେ ମୁଁ ଲୁଚିକି ପଳେଇ ଆସେ। ଏମିତି କେଉଁଠି ଯାତ୍ରା ହେଲେ ମୁଁ ଆଜ୍ଞା ବସିପାରେନି। ଯାତ୍ରା ଯେଉଁଠି ହେବ ଆଜ୍ଞା ମୁଁ ଯାଇ ପହଞ୍ଚିଯିବି। ଯେଉଁଠି ଆମ ଗାଁରେ ଯାତ୍ରା ହେଲେ ବି ମୁଁ ଯାଇ ପହଞ୍ଚି। ଆମର ସେପଟ ଏରିଆରେ ମୋତେ ଭଲସେ ଜାଣନ୍ତି, ଇଏ କରନ୍ତି ଯେ ଗୋଟେ ଯାତ୍ରା ଭଲ କରେ। ସମସ୍ତେ କହିଲେ ଯେତେବେଳେ ଭଲ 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 ବୋଲି, ମୁଁ ସେଇଠୁ ଆସିକି ଯାତ୍ରା ଜଗତରେ ଆସିକି ପହଞ୍ଚିଲି। ଆଉ କଳା ବି ଥିଲା, କଳା ନଥିଲେ ମୋ ବାପା ବି ଜଣେ ମୋତେ କଳା ପାଇଁ ବହୁତ ଇଏ କରନ୍ତି, ଯା କିଛି ଅସୁବିଧା ନାହିଁ ଯା। ମୁଁ ବି 2 ବର୍ଷ ହେଲା ଆସି ରହିଛି।
ଘରର ଫୁଲ୍ ସପୋର୍ଟ ଅଛି?
ଆଜ୍ଞା, ଘରେ ସମସ୍ତେ ପ୍ରାୟ ଭଲ।
ଯାତ୍ରା ବନଦୁର୍ଗା ଗଣନାଟ୍ୟ ନୂଆ କରି ଗଢ଼ିଥିବା ଯାତ୍ରା ଅନୁଷ୍ଠାନ, ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ଶମ୍ଭୁନାଥ ଦେ ଜଣେ ସୁନ୍ଦର ମଣିଷଟିଏ। ପ୍ରଯୋଜକ ମାଲିକ ହିସାବରେ ସେ ପରେ, କିନ୍ତୁ ସୁନ୍ଦର ମଣିଷଟିଏ, ଅତି ସୁନ୍ଦର ମଣିଷଟିଏ। ମ୍ୟାନେଜର ବି ସୁଧୀର ବାବୁ, ସିଏ ବି ଗୋଟେ ସୁନ୍ଦର ମଣିଷଟିଏ। ଯେମିତି ପୁରା କହିଲେ ଆମକୁ ପରିବାର ହିସାବରେ ଦେଖନ୍ତି, ମାନେ ଯେମିତି ଆମେ ତାଙ୍କର ପୁଅ, ସିଏ ଆମର ବାପା, ଏମିତି ହିସାବରେ ସେ ଆମକୁ ଦେଖନ୍ତି।
କେଉଁଥିରେ ବି ଆମକୁ କେବେ ଟାଣ କରି କଥା କନି ଆଉ ପ୍ରତ୍ୟେକ କଥା ଶିଖାନ୍ତି। ସେ ଜଣେ କଳାକାର ଯେତେବେଳେ ସେ ଯେତେବେଳେ ଆମ ଡାଇଲଗ୍ ଏମିତି ହୁଏ, ସେମିତି ହୁଏ, ଏଭଳିଆ ସଂଳାପଟା ଏମିତି କହିଲେ ଭଲ ଲାଗିବ, ଉତ୍ଥାନ ପତନ ଡାଇଲଗ୍ରେ କେଉଁଠି ଟେମ୍ପୋ ରଖିଲେ ଭଲ ଲାଗିବ, ସେ ସବୁ ଆମକୁ ଶିଖାନ୍ତି ଆଜ୍ଞା।
ଯାତ୍ରା ଜଗତର କେଉଁ କଳାକାର ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି, ଭଲ ଲାଗନ୍ତି?
ଆଜ୍ଞା, ମୁଁ ଆଇଡ଼ଲ ପୀୟୁଷ ଭାଇ ଆଉ କାହ୍ନା ଭାଇକୁ ମାନୁଛି।
ସର୍ବଶେଷରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ ବନଦୁର୍ଗା ଗଣନାଟ୍ୟ ବିଷୟରେ?
ବନଦୁର୍ଗା ଗଣନାଟ୍ୟ ଏକ ସୁନ୍ଦର ଅନୁଷ୍ଠାନଟିଏ, ନୂଆ କରି ଗଢ଼ି ଉଠିଛି ବନଦୁର୍ଗା ଗଣନାଟ୍ୟ। ଆପଣ ଆସନ୍ତୁ, ଯାତ୍ରା ଦେଖନ୍ତୁ, ତାପରେ ସକାଳୁ ଆପଣ ନିଜେ କହିବେ, ଯାଉ ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ, ସୁନ୍ଦର ଯାତ୍ରାଟିଏ ଦେଖିଲୁ, ସୁନ୍ଦର ନାଟକଟିଏ ଦେଖିଲୁ, ସୁନ୍ଦର ରଚନା ଟିକେ ଦେଖିଲୁ, ଖୁସି ଆପଣ ଘରକୁ ଯିବେ ଆଜ୍ଞା। ଯାତ୍ରା ମା ଯାତ୍ରା ଜନନୀ ମା ବନଦୁର୍ଗା ଗଣନାଟ୍ୟକୁ ଆସନ୍ତୁ, ଦେଖନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ଓଡ଼ିଶା ଯାତ୍ରା, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଛୋଟିଆ କଳାକାରଟିଏ, ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ଉପରକୁ ଉପରକୁ ଯିବି। ନମସ୍କାର, ଜୟ ଜଗନ୍ନାଥ।